ମନୁଷ୍ୟର ମୌଳିକ ସୁବିଧା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଗମନାଗମନ। ତେବେ ଏହିସବୁ ସୁବିଧା କେମିତି ଆମ ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ପାଇପାରିବେ, ସେ ନେଇ ମୁଁ ସବୁ ସମୟରେ କାମ କରିଛି। କୌଣସି ଲୋକ ଏହିସବୁ ସୁବିଧାରୁ ବଞ୍ଚିତ ହେବେ ନାହିଁ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଲୋକଙ୍କ ଆଶୀର୍ବାଦରୁ ବିଧାୟକ ହୋଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ।
ସମସ୍ତ ଗଣମାଧ୍ୟମ ପ୍ରତିନିଧି, ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜୁହାର। କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳରେ ସବୁବେଳେ ଆପଣ ସମସ୍ତଙ୍କୁ ନେଇକରି ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ଦୁଃଖ ସୁଖ, ବିଭିନ୍ନ କାର୍ଯ୍ୟକେ ଠିକ୍ କାର୍ଯ୍ୟମନକେ ଆପଣ ଲୋକଲୋଚନକେ ଆଣିପାରୁଛନ୍ ଏବଂ ସମସ୍ତଙ୍କର ଗୋଟେ ଏକତା ଅଛି। ସବୁବେଳେ ପ୍ରେସ୍ ମିଡ଼ିଆ ପ୍ରତି ଲୋକଙ୍କର ବିଶ୍ୱାସ, ଲୋକସେବା ସମାଜ ସେବା କରୁଥିବା ଲୋକଙ୍କର ପ୍ରତି ଲୋକଙ୍କର ବିଶ୍ୱାସ, ଯେନ୍ତା ଏକ ଅଛୁ, ଏକ ଚାଲିଥିବା, ଆଗାମୀ ଦିନରେ ଏକ ବି ଥିବା, ଏ କାର୍ଯ୍ୟଟା ସବୁବେଳେ ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛି। ମୋର ଅନୁରୋଧ ଅଛି, ଏ ଅଞ୍ଚଳରେ ଯେନ୍ ବି କାର୍ଯ୍ୟ ହଉ, ପ୍ରେସ୍ ମିଡ଼ିଆ ଭଲ କାର୍ଯ୍ୟକେ ବି ଦେଖାବେ, ଖରାପ କାର୍ଯ୍ୟକେ ବି ଦେଖାବେ। ଅଞ୍ଚଳର ସବୁବେଳେ ଲୋକଙ୍କର ଦୁଃଖ ସୁଖ କେନ୍ତା ବୁଝବେ।
କଣ୍ଟାବାଞ୍ଜି ଡାକ୍ତରଖାନା ଉପରେ କଣ୍ଟାବାଞ୍ଜି ସହ ତୁରେଇକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା ସହ ଆଖପାଖର ବ୍ଲକ ଓ ଜିଲ୍ଲାର ଲୋକେ ନିର୍ଭର କରିଥାନ୍ତି। ଏଠାକୁ ଆସୁଥିବା ରୋଗୀ କେମିତି ଭଲ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ନେଇ କାମ କରିବା ସହିତ ଆଗାମୀ ଦିନରେ ଏହି ଡାକ୍ତରଖାନାକୁ ସବ୍ ଡିଭିଜନ ଡାକ୍ତରଖାନା ମାନ୍ୟତା ଦେବା ସହିତ 30ରୁ 100 ଶଯ୍ୟା ବିଶିଷ୍ଟ ବେଡ୍ ପାଇଁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କଥା କହିଛନ୍ତି। ନିର୍ବାଚନ ମଣ୍ଡଳୀରେ ଥିବା ବିଦ୍ୟାଳୟମାନଙ୍କର ଭିତ୍ତିଭୂମି ସହ ଶିକ୍ଷକ ଅଭାବ ପୂରଣ, ଦାଦନ ସମସ୍ୟା ରୋକିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ବିଗତ ଦିନରେ ସରକାର ଲୋକଙ୍କ ସମସ୍ୟା ଦୂର କରିବାରେ ବିଫଳ ହୋଇଥିବା ବେଳେ ବର୍ତ୍ତମାନର ସରକାର ଲୋକଙ୍କ ସମସ୍ୟା କେମିତି ଦୂର କରାଯିବ, ସେ ନେଇ କାମ କରିବେ ବୋଲି କହିଥିଲେ। କଣ୍ଟାବାଞ୍ଜିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।